ବିଷୟ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଲୁହାକାନିଠାରେ ଲୁହାକାନି ସାଂସ୍କୃତିକ କମିଟି ଏଲ୍ସିସି ପକ୍ଷରୁ 19ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବାଳକ ଓ ବାଳିକା ବିଭାଗର ଦୌଡ଼, ଲମ୍ବଡିଆଁ ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ମହିଳାମାନଙ୍କ ମଧ୍ୟରେ ଝୋଟି, ବଲ୍ ଆଉଟ୍ ଓ ହଂସଧରା ଓ ବୃଦ୍ଧମାନଙ୍କ ମୁଡ଼ିଖିଆ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ହୋଇଥିଲା। ସନ୍ଧ୍ୟା ସମୟରେ ପାରମ୍ପରିକ ଭାଲୁ ନାଚ ଓ ଚାଙ୍ଗୁ ନାଚ ଅନୁଷ୍ଠିତ ହୋଇଥିଲା। ଶେଷରେ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁସ୍ମିତା ଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ଲୁହାକାନି ସରପଞ୍ଚ ସଲମା ଟୁଡୁ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ପଞ୍ଚାୟତ ସମିତି ସଦସ୍ୟ ଦିଲ୍ଲୀପ ଗିରି, ଲୁହାକାନି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାନ୍ତ, ଡକ୍ଟର ହରେକୃଷ୍ଣ ମହାତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜପ୍ରସାଦ ମହାନ୍ତ ଏବଂ ସହ ଶିକ୍ଷକ ନାୟବ ସରପଞ୍ଚ ଜଗମୋହନ ନାୟକ, ୱାର୍ଡ ମେମ୍ବର ଭୁବନ ବେହେରା, ଅହମ୍ମଦ ହୁସେନ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କମିଟିର ସଦସ୍ୟ ଆନୱାର ହୁସେନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମନୋଜ ନନ୍ଦ, ପ୍ରମୋଦ ବେହେରା, ଅଭିମନ୍ୟୁ ନନ୍ଦ, ଅଗସ୍ତି ନନ୍ଦ ଏବଂ ବାସୁଦେବ ବେହେରା, ଜଗଦୀଶ ଗିରି, ବିଜୟ ବେହେରା, ଦେବାଶିଷ ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
କ'ଣ ହେଇଥିଲା ଆଜି?
ଆଜି ଆମର ଏଇ ଲୁହାକାନିରେ ଆମ ଏଲସିସି କ୍ଲବ ତରଫରୁ ଗୋଟେ ସୁନ୍ଦର କ୍ରୀଡ଼ାର ଆୟୋଜନ କରାହେଇଥିଲା। ଆଉ
କ'ଣ ଅନୁଭବ ରହିଲା?
ଅନୁଭବ କହିଲେ ଅନୁଭବଟା ବହୁତ ହି ବଢ଼ିଆ ଥିଲା। ମାନେ ଖେଳ, ନୂଆ ନୂଆ ଖେଳ ଦେଖିଲି। ବିଶେଷ କରି ତ ମୁଁ କହିବି ଅଜାମାନଙ୍କର ଯେଉଁ ମୁଢ଼ି ଖିଆ ଖେଳଟି ମୋତେ ବହୁତ ହି ଭଲ ଲାଗିଲା। ଆମର ଏଇ ଏଲସିସି କ୍ଲବରୁ ଏଇଟା 19 ବର୍ଷ ହେଉଛି ଆମର ଏଇ ଖେଳଟା। ଆଉ ତା ଭିତରେ ବି ବହୁତ ତାଙ୍କର ଅସୁବିଧା ଅଛି। ଆମ ଖେଳ ପଡ଼ିଆଟାର ନୂତନକରଣ ପାଇଁ କୁହାହେଉଛି। ତାପରେ ରାସ୍ତାର ସୁବିଧା ନାହିଁ। ଯଦି ରାସ୍ତା ସୁବିଧା ହେଇଯାଆନ୍ତା, ତାପରେ ଖେଳ ପଡ଼ିଆଟା ଟିକେ ସୁନ୍ଦର ସେ ହୁଅନ୍ତା, ଆଶା କରୁଛେ ଖେଳ ଦର୍ଶକମାନଙ୍କର ଯେଉଁ ଆଗ୍ରହଟା ଟିକେ ଆହୁରି ବେଶୀ ହୁଅନ୍ତା। ଆଉ ଆଶା ବି କରୁଛି ଏତିକି ଯେ ମାନେ ମୁଁ ଚେଷ୍ଟା କରିବି ଏଇ ଖେଳ ପଡ଼ିଆଟା ମାନେ ଆମର କେମିତି ଭାବରେ ସଜା ହେଇପାରିବ ଆଉ ରାସ୍ତାଟା ହେଇପାରିଲେ ଆସନ୍ତା ବର୍ଷ
ପ୍ରଥମରୁ ଥରେ।
ଆଉ ଖେଳ ପଡ଼ିଆଟି ସୁନ୍ଦର ଭାବେ ହେଇଗଲେ ଆସନ୍ତା ବର୍ଷକୁ ଖେଳ ଆମର ସବୁ ଆକର୍ଷଣୀୟ ହେବ ବୋଲି ଆଶା କରୁଛି।
ମୟୂରଭଞ୍ଜରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।